ପୁରୀ ସହରରେ ଗଣେଶ ପୂଜା ଚଳିତ ମାସ 19 ତାରିଖରେ ହେଉଥିବା ବେଳେ ଭସାଣି ସେପ୍ଟେମ୍ବର 25 ତାରିଖରେ ଅନୁଷ୍ଠିତ ହେବ। ଭସାଣିରେ ସାମିଲ ମେଢ଼ମାନେ ସନ୍ଧ୍ୟା 7 ଘଟିକା ସୁଦ୍ଧା ସିଂହଦ୍ୱାର ନିକଟରୁ ବାହାରି ରାତ୍ର 8 ଘଟିକା ସୁଦ୍ଧା ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ ନିକଟରେ ପହଞ୍ଚି ଏକତ୍ରିତ ହେବେ। ସେଠାରେ ସମସ୍ତ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯିବ। ପରେ ନବକଳେବର ରୋଡ କୁମ୍ଭାରପଡ଼ା ଥାନା ଦେଇ ଶ୍ରୀ ସେତୁ ନିକଟସ୍ଥ ମୂଷା ନଦୀର ଅସ୍ଥାୟୀ ବିସର୍ଜନ ପୋଖରୀରେ ମୂର୍ତ୍ତି ବିସର୍ଜନ କରିବେ ବୋଲି ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ଆଜି ଅପରାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଗଣେଶ ପୂଜା ଓ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ନିମିତ୍ତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ଓ ସଦ୍ଭାବନାର ସହ ଏହାକୁ ପାଳନ କରିବାକୁ ଉପଜିଲ୍ଲାପାଳ ଶ୍ରୀ ସାହୁ ସମସ୍ତଙ୍କୁ ଅନୁରୋଧ କରିବା ସହ ପ୍ରତ୍ୟେକ ପୂଜା କମିଟି ନିଆଯାଉଥିବା ନିଷ୍ପତ୍ତିର ଅନୁପାଳନ କରିବାକୁ ପରାମର୍ଶ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ପ୍ରତ୍ୟେକ ପୂଜା କମିଟି ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବା ସହ ମ୍ୟୁନିସିପାଲିଟିକୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ରାସ୍ତା ଆଲୋକୀକରଣ, ଅସ୍ଥାୟୀ ମୂର୍ତ୍ତି ବିସର୍ଜନ ପୋଖରୀ ବ୍ୟବସ୍ଥା ଇତ୍ୟାଦି ପୌରପାଳିକା ବ୍ୟବସ୍ଥା କରିବ ବୋଲି ସେ କହିଥିଲେ। ନିଷ୍ପତ୍ତି ନିଆଗଲା ଯେ ପ୍ରତ୍ୟେକ ପୂଜା କମିଟି ପୂଜା ଓ ଭସାଣି ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବା, ପୂଜା ଓ ଭସାଣି ସମୟରେ ଅଯଥା ଭିଡ଼ ନ କରି ଶୃଙ୍ଖଳିତ ଭାବରେ ପୂଜା ଓ ଭସାଣି କରିବେ। ଇଲେକ୍ଟ୍ରିକ୍ କନେକ୍ସନ ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ସହଯୋଗ କରାଯିବ। ରାସ୍ତାଘାଟ ମରାମତି ଓ ପରିଷ୍କାର ପରିଚ୍ଛନ୍ନତା, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଇତ୍ୟାଦି ସମ୍ପୃକ୍ତ ବିଭାଗମାନେ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଗଲା। ପ୍ରାରମ୍ଭରେ ଗଣେଶ ପୂଜା କମିଟିର ଉପସଭାପତି ଚକ୍ରଧର ମହାପାତ୍ର, ଉପଦେଷ୍ଟା ରାମଚନ୍ଦ୍ର ଦାସ ମହାପାତ୍ର, ସଦସ୍ୟ ନରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ପୂଜା ଓ ଭସାଣି ସମ୍ପର୍କରେ ବିଶଦ ଆଲୋଚନା କରି ବିବିଧ ପ୍ରସ୍ତାବମାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସହକାରୀ ଜିଲ୍ଲାପାଳ ରାଜବଲ୍ଲଭ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଗଣେଶଙ୍କର ପେଣ୍ଡାଲ ହେଇଛି, ସେଠି ଲାଇଟ୍ଟା ବ୍ୟବସ୍ଥା ମ୍ୟୁନିସିପାଲିଟି କରିବ। ଆଜ୍ଞା, ସତ କଥା ହେଉଛି ସେଇଟା ଆମେ କରିପାରିବୁ ନାହିଁ, କିନ୍ତୁ ରାସ୍ତା ଉପରେ ଯେଉଁଠି କରିବେ ଆମେ ନିଶ୍ଚୟ ଦେବୁ। ସେକେଣ୍ଡ ଜିନିଷ ହେଉଛି, ଯେଉଁଠି ଆପଣଙ୍କର ଟେମ୍ପୋରାରୀ ପଣ୍ଡଟେ କରିବେ, ସେଠି ମୁଁ ଭାବୁଛି ଏଥିରେ ବୋଧେ ହାଇଡ୍ରା ଫାଇଡ୍ରା କିଛି ଦରକାର ନାହିଁ ନା ଜେସିବି ଦରକାର ଅଛି ଆପଣଙ୍କର?
ବହୁତ ବଡ଼ ଜେସିବି ଦରକାର। ହାଇଡ୍ରା ଦରକାର ପଡ଼ିବନି, ଜେସିବିରେ ମଧ୍ୟ।
କାରଣ ଆମେ ଯେମିତି ଦୁର୍ଗା ପୂଜା ବେଳେ ବଡ଼ ବଡ଼ ରଖୁ ନା, ସେଇଟା ଦରକାର ପଡ଼ିବ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।